କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାରେ ପଶିଲା ମହାନଦୀ ବନ୍ୟାଜଳ। ମନ୍ଦିରର ମୁଖ୍ୟ ଦ୍ୱାରକୁ ପାଣି ଛୁଇଁଥିବାରୁ ମନ୍ଦିର ମୁଖଶାଳାକୁ ବନ୍ଦ କରାଯାଇଛି। ମନ୍ଦିରର ନୀତି ଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଯଦି ଆଗକୁ ପାଣି ବଢ଼େ, ତେବେ ମନ୍ଦିର ଭିତରକୁ ପାଣି ପଶିବା ସହିତ ମା ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିପାରେ।
କଟକ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠକୁ ଛୁଇଁଲା ପ୍ରଥମ ବନ୍ୟା ଜଳ। ମାଙ୍କ ମୁଖ୍ୟ ଦ୍ୱାର ଯାହାକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଅନ୍ୟ ଦ୍ୱାର ଯାହା ଅଛି ନୀତି ଦ୍ୱାରରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ଏଠୁ ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ, ବିପଦପୂର୍ଣ୍ଣ ଭାବରେ ଯାହା ଏଠି ପିଲାମାନେ ଗାଧଉଛନ୍ତି, ଯାହା କହିବା ସ୍ରୋତ ଅଛି, ଏଠି କିଛି ବି ଅଘଟଣ ଘଟିପାରେ, ସେଥିପାଇଁ ପ୍ରଶାସନ ନିହାତି ସଜାଗ ରହିବା ଆବଶ୍ୟକ। ଶିରିଷା ନନା ଅଛନ୍ତି ପୂଜକ, ଯିଏ ମା ଭଟ୍ଟାରିକାଙ୍କ ପୂଜକ, ତାଙ୍କୁ ସିଧା ସଳଖ ପଚାରିବା। ଆଜ୍ଞା, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ଜୟ ମା ଭଟ୍ଟାରିକା।
କ'ଣ କହିବେ ବଢ଼ିକି ନେଇକି?
ଏ ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ଆଜି ମାଆଙ୍କ ସମ୍ମୁଖରେ ପହଞ୍ଚି ଯାଇଛି। ଏ ପ୍ରତିବର୍ଷ ଗଙ୍ଗାଦେବୀ ଏବଂ ମାଆଙ୍କର ଭେଟ ହୁଏ। ଗଙ୍ଗାଦେବୀ ହିଁ ମାଆଙ୍କୁ ଜଳଶାୟୀ କରନ୍ତି। ଏ ବହୁତ ଖୁସିର କଥା। ଭକ୍ତମାନେ ସମସ୍ତେ ଏ ନଦୀ ବଢ଼ି ଦେଖିବା ପାଇଁ ବହୁତ ମାଡ଼ି ଆସନ୍ତି ଏବଂ ନଦୀ ବଢ଼ି ଦେଖିବା ସମ୍ମୁଖରେ ମାଆଙ୍କୁ ବି ଦର୍ଶନ କରି ଯାଆନ୍ତି। ଏ ଆନନ୍ଦଦାୟକ। ଆମର ପ୍ରଶାସନ ଏଠି ସଜାଗ ଅଛନ୍ତି, ଆମର ସେବାସୀମାନେ ବି ସଜାଗ ଅଛନ୍ତି। କେଉଁ ମୁହୂର୍ତ୍ତରେ ନଦୀ ବଢ଼ି ଆସି ମାଆଙ୍କୁ ଜଳଶାୟୀ କରିବ, ସେ ସମୟରେ ସବୁ ମାଆଙ୍କର ସାମାନ ସବୁ ନେଇ ଆମ ସ୍ଥାନାନ୍ତରିତ କରାଯିବ, ଉପରେ ରଖି ସେଠି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ମାଆଙ୍କ ଚଳନ୍ତି ପ୍ରତିମା ଆଉ ଅଳଙ୍କାର ସ୍ଥାପନ କରି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଏପର୍ଯ୍ୟନ୍ତ ମାଆଙ୍କର ବିଘ୍ନ କିଛି ଆସିନାହିଁ ପୂଜାବିଧିରେ।
ପ୍ରତିବର୍ଷ ତ ଏମିତି ବନ୍ୟା ଆସିଲେ ମାଆଙ୍କ ମନ୍ଦିର ବୁଡ଼ି ବି ମଧ୍ୟ ଯାଏ, ଦର୍ଶନରେ ଭକ୍ତମାନଙ୍କର ବାଧାପ୍ରାପ୍ତ ହୁଏ। ଏବେ ତ ପାଣି ଆସ୍ତେ ଆସ୍ତେ ବଢ଼ୁଛି, ବଢ଼ିଲେ ବି ମଧ୍ୟ ଦର୍ଶନ କରିପାରୁଛନ୍ତି ଭକ୍ତମାନେ। ଆଉ ଯଦି ଅତ୍ୟଧିକ ବଢ଼େ ତାହେଲେ ଭକ୍ତମାନେ ମାଆଙ୍କ ଦର୍ଶନରୁ ବୋଧେ ବଞ୍ଚିତ ହେବେ।
ବହୁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଏବେ ମଧ୍ୟ ଆସୁଛନ୍ତି। ଅନ୍ୟପଟରେ ମାଆଙ୍କର ଦର୍ଶନ ଆଉ ନୀତିକାନ୍ତି ମଧ୍ୟ ଠିକ୍ ରୂପରେ ଚାଲିଛି, ଯାହା ପୂଜକ ସମିତି ତରଫରୁ ଆମକୁ ସୂଚନା ମିଳୁଥିଲା। ଏମିତି ଯଦି ପାଣି ଆଉ ବଢ଼େ, ମାଆଙ୍କୁ ତାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତରିତ କରାଯିବ ବୋଲି ବ୍ୟବସ୍ଥା ରହିଛି, ପ୍ରତିବର୍ଷ ମଧ୍ୟ କରାଯାଇଥାଏ। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।